ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆସିଯାଇଛି। ଏହି ଭିଡ଼ିଓରେ ଆପଣମାନେ ଆଇଟିବିପିର ଯେଉଁ ପୋଲିସ ଫୋର୍ସ ରିକ୍ରୁଟମେଣ୍ଟ ବାହାରିଛି, ସେହି ବିଷୟରେ ଜାଣିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏହାକୁ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଏହି ଭିଡ଼ିଓରେ, ସରି, ଏହି ଜବ୍ରେ ଆପଣଙ୍କର ସାଲେରୀ କ'ଣ ରହିଛି, ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି କ'ଣ ରହିଛି, ଏହିସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହିପରି ସମସ୍ତ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେହି ଲିଙ୍କ୍ ଦ୍ୱାରା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି Indo Tibetan Border Police Force ବା ଆଇଟିବିପି। ଏହାକୁ ଅର୍ଗାନାଇଜ୍ କରିଛି କ'ଣ? ଆଇଟିବିପି ଏହାକୁ ଅର୍ଗାନାଇଜ୍ କରିଛି। ଏବଂ ହୁ can apply? ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଜେଣ୍ଡର ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍। ଏହାକୁ both male and female apply କରିପାରିବେ। ଏବଂ ପୋଷ୍ଟ ନେମ୍ଟି ରହିଛି ଆପଣମାନଙ୍କର, ଦେଖନ୍ତୁ, ଯେଉଁ ହେଡ଼୍ କନେଷ୍ଟବଳ ପୋଷ୍ଟ ରହିଛି ଏବଂ ଟୋଟାଲ୍ ଉପରେ ଭ୍ୟାକେନ୍ସି ରହିଛି ଆପଣମାନଙ୍କର 158 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଏହାର ଆପ୍ଲିକେସନ୍ ମୋଡ଼୍ଟି ରହିଛି, ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ରହିଛି, ଏହା ଅଲରେଡ଼ି ଷ୍ଟାର୍ଟ ହୋଇ ସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି ଆପଣମାନଙ୍କର 14 ଜୁଲାଇ 2022ରେ। ଏବଂ ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫିଜ୍, ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ଦେଖନ୍ତୁ, ଏହା ଜେନେରାଲ ଓ ଓବିସି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣମାନଙ୍କର ରହିଛି ଫିଜ୍ ଟୋଟାଲ୍ ଉପରେ ଆପଣମାନଙ୍କର ରହିଛି 100 ଟଙ୍କା। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଖ୍ୟ ବିଷୟ ଯାହାକି ଆପଣମାନଙ୍କର ଯେଉଁ SC, ST, Ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଆପଣମାନଙ୍କର ରହିଛି ନିଲ୍ ବା ଏହାକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଏବଂ ଏହା ପେମେଣ୍ଟ ମୋଡ଼୍ ରହିଛି, ଏହାର ପେମେଣ୍ଟ ମୋଡ଼୍ଟି ରହିଛି, ଏହାକୁ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଯେଉଁ ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ ରହିଛି, ଆପଣମାନେ ଯେଉଁମାନଙ୍କର ବା ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମିନିମମ୍ ତାଙ୍କର ଏଜ୍ ଥିବା କଥା 18 year। Minimum age limit ରହିଛି 18 ଇୟର୍ ଏବଂ ମ୍ୟାକ୍ସିମମ୍ରେ ଉପରେ ରହିଛି ଆପଣମାନଙ୍କର 25 ଇୟର୍ସ। 18ରୁ 25 ଇୟର୍ ହେଉଥିବା କଥା। ଏବଂ age relaxation is applicable as per rule ହିସାବରେ ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଯେ candidate must have pass senior secondary ବା +2 ଏକ୍ଜାମ୍ ନିହାତି ଭାବରେ ପାସ୍ କରିଥିବା କଥା ଏବଂ typing speed of both English ଏବଂ ହିନ୍ଦୀ ଲାଙ୍ଗୁଏଜରେ ଟାଇପିଂ ସ୍ପିଡ଼ ରହିଥିବା କଥା। ଏବଂ ଏଠି ଆପଣଙ୍କର ସାଲେରୀ କ'ଣ ରହିଛି ଦେଖନ୍ତୁ, ସାଲେରୀ ଉପରେ ଟୋଟାଲ୍ ମାନେ ଆପଣଙ୍କର ଷ୍ଟାର୍ଟିଂ ସାଲେରୀଟି ରହିଛି 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଏହାର ସାଲେରୀ ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଏହାର ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ହେଡ଼୍ କନେଷ୍ଟବଳ ବା ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ ରହିଛି 135 ଗୋଟି ପୋଷ୍ଟ ଏବଂ ଏମାନଙ୍କର ସାଲେରୀ ରହିଛି 25,500ରୁ 81,100 ପର୍ ମନ୍ଥ। ଏବଂ ହେଡ଼୍ କନେଷ୍ଟବଳ ବା ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କର ପାଇଁ ରହିଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି 23 ଗୋଟି ପୋଷ୍ଟ ରହିଛି ଏବଂ ଏମାନଙ୍କର ମଧ୍ୟ ସାଲେରୀ ସେହି ସେମ୍ ରହିଛି। ଏମାନେ ମଧ୍ୟ 23 ଗୋଟି ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କର ପାଇଁ ପୋଷ୍ଟ ରହିଛି, ଏହି ପୋଷ୍ଟରେ ଏମାନେ ମଧ୍ୟ ପାଇବେ 25,500ରୁ 81,100 ପର ମନ୍ଥ। ଧନ୍ୟବାଦ ଫ୍ରେଣ୍ଡସ୍।